ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 7 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ପୁଣି ରାଜ୍ୟ ପାଇଁ କିଛି ନୂଆ ଯୋଜନା ଏବଂ ନୂଆ ନିୟମ ଘୋଷଣା କରାଗଲା। ସେହିପରି ଚାଷୀମାନଙ୍କୁ ମିଳିବ 5000 ଟଙ୍କା। ପାଣିପାଗଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ଏହା ସହିତ ଦେଶ ଏବଂ ରାଜ୍ୟର ରାଜନୈତିକ ଖବର, କ୍ରିକେଟ ସମ୍ପର୍କିତ ଖବର ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳୁ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଯୁକ୍ତ 2 କଟ୍ ଅଫ୍ ମାର୍କ ପ୍ରକାଶ। ପ୍ରକାଶ ପାଇଲା ଯୁକ୍ତ 2ର କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନରେ ରେଭେନ୍ସା ରହିଛି ଆଗରେ। କଳାରେ 80%, ବିଜ୍ଞାନରେ 91.66%, ବାଣିଜ୍ୟରେ 69.20% cut off mark. BJP college ବିଜ୍ଞାନରେ 89%, ବାଣିଜ୍ୟରେ 73% ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜ ବିଜ୍ଞାନରେ 90% ରଖିଛି କଟ୍ ଅଫ୍ ମାର୍କ। ଚଳିତ ବର୍ଷ 4,72,279 ଛାତ୍ରଛାତ୍ରୀ ଆବେଦନ କରିଥିଲେ ନାମ ଲେଖିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ ଛାତ୍ରଛାତ୍ରୀ। ନମ୍ବର 2, ଆମ ପୋଖରୀ ଯୋଜନା ଶୁଭାରମ୍ଭ। ଆମ ପୋଖରୀ ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ 115ଟି ପୌରାଞ୍ଚଳରେ ଥିବା ପ୍ରାୟ 2000 ବୃହତ ଜଳାଶୟର ନବୀକରଣ କରାଯିବ। ମିଶନ ଶକ୍ତି ମହିଳାମାନଙ୍କ ସହିତ ସହଭାଗିତାରେ ପ୍ରକଳ୍ପ ନବୀକରଣ ଏବଂ ରକ୍ଷଣାବେକ୍ଷଣ କରାଯିବ। ପ୍ରାକୃତିକ ଉପାୟରେ ମାନବୀୟ ପରିବେଶ ନବୀକରଣ କରାଯିବ। ସହରାଞ୍ଚଳର ପାରିପାର୍ଶ୍ୱିକ ସ୍ଥିତିରେ ଅଭିବୃଦ୍ଧି ହେବ। ନମ୍ବର 3, ଅଗ୍ନି ସୁରକ୍ଷା ପାଇଁ 45 ପଦବୀ ମଞ୍ଜୁରୀ। କଟକ, ବ୍ରହ୍ମପୁର ଓ ବୁର୍ଲା ମେଡିକାଲ କଲେଜରେ ଅଗ୍ନି ସୁରକ୍ଷା ପାଇଁ 45 ପଦବୀକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ, ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନି ସୁରକ୍ଷା ପାଇଁ 45ଟି ପଦବୀକୁ ମଞ୍ଜୁର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମଞ୍ଜୁର ଲାଭ କରିଥିବା ଅଗ୍ନିଶମ ବିଭାଗର ଏହି ନୂତନ ପଦବୀଗୁଡ଼ିକ ହେଲା ତିନୋଟି ଷ୍ଟେସନ ଅଫିସର, ଚାରୋଟି ଲିଡ଼ିଂ ଫାୟାରମ୍ୟାନ୍, ତିନୋଟି ହାବିଲଦାର, ତିନୋଟି ଫାୟାରମ୍ୟାନ୍ ଡ୍ରାଇଭର ଓ 30ଟି ଫାୟାରମ୍ୟାନ୍ ପଦବୀ। ଏହି ନୂତନ ପଦବୀ ସୃଷ୍ଟି ଦ୍ୱାରା ତିନୋଟି ମେଡିକାଲ କଲେଜରେ ଅଗ୍ନି ନିରାପତ୍ତା ଅଧିକ ସୁଦୃଢ଼ ହେବ। ନମ୍ବର 4, ରଥଯାତ୍ରାରେ ଆହତ ସେବାୟତଙ୍କର ମୃତ୍ୟୁ। ବାହୁଡ଼ା ଯାତ୍ରା ବେଳେ ବଳଗଣ୍ଡି ଛକ ନିକଟରେ ତାଳଧ୍ୱଜ ରଥ ଦଉଡ଼ି ଖସି ଆହତ ଭୋଇ ସେବାୟତଙ୍କର ମୃତ୍ୟୁ ଘଟିଛି। ମୃତ ସେବାୟତ ହେଲେ ନକୁଳ ଭୋଇ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ସେବାୟତଙ୍କ ପରିବାରକୁ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ବୀମା ରାଶି 5 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ମିଳିବ। ନମ୍ବର 5, ରତ୍ନଭଣ୍ଡାର ଖୋଲିବା ମାମଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମାମଲାରେ ହାଇକୋର୍ଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଡିଜି, ଏହା ସହିତ ଏଏସ୍ଆଇ ଭୁବନେଶ୍ୱର ସର୍କୁଲାର ମୁଖ୍ୟଙ୍କୁ ଜବାବ ଦାଖଲ କରିବାକୁ ଚିଠି ଲେଖିଛନ୍ତି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଏ ବାବଦରେ ଚିଠି ଲେଖିଛନ୍ତି। ଅଗଷ୍ଟ 7ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 6, ରାଜ୍ୟରେ 5 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 5 ଦିନ ବର୍ଷା ସମ୍ଭାବନା। 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆଜିଠାରୁ ବର୍ଷାର ପରିମାଣ ପ୍ରାୟତଃ ବଢ଼ିବ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ଉତ୍ତର ବଙ୍ଗୋପସାଗର ଉପରେ ସକ୍ରିୟ ରହୁଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ତେବେ ଜୁନ୍ ମାସରୁ ଆଜି ସୁଦ୍ଧା ପ୍ରାୟ 176.5 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 255.8 ମିଲିମିଟର ତୁଳନାରେ 31% ନିଅଣ୍ଟିଆ ବର୍ଷା। ନମ୍ବର 7, ବାହାନଗା ପାଇଁ 1 କୋଟି 55 ଲକ୍ଷ ମଞ୍ଜୁର। ରେଳ ଦୁର୍ଘଟଣାରେ ଚର୍ଚ୍ଚାକୁ ଆସିଥିବା ବାହାନଗା ଅଞ୍ଚଳର ବିକାଶ ପାଇଁ 1 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ରେଳମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ସାଂସଦ ପାଣ୍ଠିରୁ ଏହି ଅନୁମୋଦନ ଯୋଗାଇ ଦିଆଯିବ। ତେବେ ନିଜେ ସାଂସଦ ନିଜ ପାଣ୍ଠିରୁ ଏହି ଟଙ୍କା ଅନୁମୋଦନ ଯୋଗାଇ ଦେଉଛନ୍ତି। 1 କୋଟି ଟଙ୍କା ବାହାନଗା ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରାଯିବ। 35 ଲକ୍ଷ ଟଙ୍କାରେ ଏକ ଅତ୍ୟାଧୁନିକ ସୁବିଧା ସମ୍ପନ୍ନ ଆମ୍ବୁଲାନ୍ସ ସହିତ 20 ଲକ୍ଷ ଟଙ୍କାରେ ଲାୟନ୍ସ ଆଖି ଡାକ୍ତରଖାନାରେ ଅତ୍ୟାଧୁନିକ ଅପରେସନ ଥିଏଟର ନିର୍ମାଣ କରାଯିବ। ସେହିପରି ବାସୁଳି ହାଇସ୍କୁଲ ନିକଟରେ ଶିଶୁ ଉଦ୍ୟାନ, ଜିମ୍ ନିର୍ମାଣ କରାଯିବ। ନମ୍ବର 8, ଯୁବ ବିକାଶକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟ ବିକାଶରେ ଯୁବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆହୁରି ଆଗେଇବ। ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ପ୍ରଦାୟ ଓ ଦେଶ ଏବଂ ରାଜ୍ୟର ଭାଗ୍ୟ ଗଠନରେ ଯୁବକମାନେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରୁଛନ୍ତି। ନମ୍ବର 9, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟ କଲେଜିୟମ ଓଡ଼ିଶା, ଗୁଜୁରାଟ ଏବଂ ତେଲେଙ୍ଗାନା ସମେତ ସାତ ରାଜ୍ୟ ପାଇଁ ଆଗାମୀ ନୂଆ ବିଚାରପତିଙ୍କ ନାମ ସୁପାରିଶ କରିଛନ୍ତି। ଓଡ଼ିଶା ହାଇକୋର୍ଟର ବିଚାରପତି ଶୁଭାଶିଷ ତାଳପତ୍ରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପାଇଁ ସୁପାରିଶ କରାଯାଇଛି। ଆସନ୍ତା ମାସରେ ଅବସର ନେବେ ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ନମ୍ବର 10, ଗ୍ରାହକଙ୍କ ଉପରେ ପରିବା ବୋଝ। ଆକାଶ ଛୁଆଁ ପରିବା ଦର। 100 ଟଙ୍କା ତଳକୁ ପରିବା ମିଳିବା ପ୍ରାୟତଃ ଅସମ୍ଭବ ହୋଇପଡ଼ିଲାଣି। ଏଭଳି ସ୍ଥିତିରେ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଆଉ ପରିବା ମିଳୁନି। କେବଳ ଅମୃତଭଣ୍ଡା, କଖାରୁ ଓ ଆଳୁରେ ପିଲାମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ଡାଲମା। ଓଡ଼ିଶାରେ ଖୁଚୁରା ବଜାରରେ ଟମାଟୋ 120ରେ ପହଞ୍ଚିଲାଣି। ଫୁଲକୋବି ଓ କଲରା 80, ପୋଟଳ 70, ଏହା ସହିତ ସଜନା ଛୁଇଁ 60, କଞ୍ଚା କଦଳୀ, ଜହ୍ନି, ଭେଣ୍ଡି 50। ତେବେ ସବୁ ପନିପରିବା ଦର ଅଧିକ ରେଟ୍ ରହିଥିବା ବେଳେ ଆଳୁ ଓ ପିଆଜ ଦର ଏଥିରୁ ବାଦ୍ ପଡ଼ିଛି। ନମ୍ବର 11, ଗୁଳି ଚାଳନା କରିପାରିବେ ବନ କର୍ମଚାରୀ। ବନ କର୍ମଚାରୀଙ୍କୁ ମିଳିଲା ବଳ। ଏଣିକି ଆତ୍ମରକ୍ଷା ପାଇଁ ଗୁଳି ଚାଳନା କରିପାରିବେ ବନ କର୍ମଚାରୀ। ଏ ନେଇ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ନିକଟରେ ଶିମିଳିପାଳରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବନ ଅଧିକାରୀ ପ୍ରାଣ ହରାଇଥିଲେ। ଏହାପରେ ବନ ଅଧିକାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ସମସ୍ତ ଦିଗକୁ ବିଚାର କରି ଓ ବନ କର୍ମଚାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଫରେଷ୍ଟ ଗାର୍ଡ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନେ ସମସ୍ତେ ଆତ୍ମରକ୍ଷା ପାଇଁ ଗୁଳି ଚାଳନା କରିପାରିବେ। ନମ୍ବର 12, ଅବକାରୀ କନେଷ୍ଟବଳ ପଢ଼ିବେ ପାଠ। ଅବକାରୀ ବିଭାଗରେ କାର୍ଯ୍ୟ କରୁଥିବା କନେଷ୍ଟବଳରୁ ଏଏସ୍ଆଇ ପାହ୍ୟାର ଅଧିକାରୀମାନେ ପଢ଼ିବେ ଆଇନ ପାଠ। ଏନେଇ ଅବକାରୀ ବିଭାଗ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ସେମାନେ ଆଇପିସି, ସିଆରପିସି ବିଷୟରେ ଜାଣିବେ। ପୂର୍ବରୁ ଏହି ବିଭାଗରେ କାମ କରୁଥିବା constable, ASI, assistant sub inspector ପାହ୍ୟା ଯାଏ କର୍ମଚାରୀଙ୍କୁ କୌଣସି ପ୍ରକାର ତାଲିମ ଦିଆଯାଉନଥିଲା। ଫଳରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସମସ୍ୟା ହେଉଥିଲା। ଅଧିକାରୀମାନେ କେଉଁ ଦଫା ଲଗାଇବେ, ଏନେଇ ଆଇପିସି ଏବଂ ସିଆରପିସି ବହି ଖୋଜିବାକୁ ପଡୁଥିଲା। ନମ୍ବର 13, ରାଜ୍ୟରେ ଖୋଲିବ ପ୍ରଥମ ବୋନ୍ ବ୍ୟାଙ୍କ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। କଟକ ଏସ୍ସିବିରେ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ ଖୋଲିବା ପାଇଁ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିବା ବେଳେ ଏବେ ଏନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ବୋନ୍ ବ୍ୟାଙ୍କ ଖୋଲିଲେ ରକ୍ତ ଭଳି ହାଡ଼ ମଧ୍ୟ ଅତି ସହଜରେ ମିଳିପାରିବ। ଅର୍ଥୋପେଡିକ୍ ତଥା ଅସ୍ଥିଶଲ୍ୟ ବିଭାଗ ପକ୍ଷରୁ ଏନେଇ ମେ ମାସରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଆସନ୍ତା 7 ଦିନ ମଧ୍ୟରେ ଗୃହ କାର୍ଯ୍ୟ ନିର୍ମାଣ ଆରମ୍ଭ କରାଯିବ। ପୂର୍ବରୁ ଯେଉଁ ହାଡ଼କୁ କାଟି ଫିଙ୍ଗି ଦିଆଯାଉଥିଲା, ଏବେ ଏହାକୁ ସଂରକ୍ଷିତ କରି ରଖାଯିବ। ଉକ୍ତ ହାଡ଼କୁ ପରବର୍ତ୍ତୀ ସମୟରେ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇପାରିବ। ନମ୍ବର 14, 16 ବର୍ଷର ପିଲା ବନାଇ ପାରିବେ ଡ୍ରାଇଭିଂ ଲାଇସେନ୍ସ। ଉତ୍ତରାଖଣ୍ଡରେ ଏବେ ନିୟମ ବଦଳିଛି। ମୋଟର ଭେହିକଲ ଆକ୍ଟ 1988 ଚାପ୍ଟର 2ରେ ଲାଇସେନ୍ସ ବାବଦରେ ସୂଚନା ଦିଆଯାଇଛି, ଯେଉଁଥିରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ ମିଳିବ ନାହିଁ। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। କିନ୍ତୁ ଏବେ 16 ବର୍ଷର ପିଲା ମଧ୍ୟ ଲାଇସେନ୍ସ ପାଇବେ। ତେବେ ଏହି ଲାଇସେନ୍ସ ନେବା ପରେ ବ୍ୟକ୍ତି 50 ସିସି କ୍ଷମତାରୁ କମ୍ ଇଞ୍ଜିନ୍ ବିଶିଷ୍ଟ ମୋଟରସାଇକେଲ ଛାଡ଼ିଲେ ଅନ୍ୟ କୌଣସି ଗାଡ଼ି ଚଲାଇ ପାରିବେ ନାହିଁ। ବ୍ୟକ୍ତିଙ୍କୁ 18 ବର୍ଷ ହେବା ପରେ ଡ୍ରାଇଭିଂ ଲାଇସେନ୍ସକୁ ଅପଡେଟ୍ କରି ଚଲାଇ ପାରିବେ। ନମ୍ବର 15, ଶିଖରଚଣ୍ଡୀ ଜଙ୍ଗଲ ମାମଲା 27 ତାରିଖରେ ଶୁଣାଣି।
ଶିଖରଚଣ୍ଡୀରେ ଜୈବ ବିବିଧତା ନଷ୍ଟ ପ୍ରସଙ୍ଗରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିର ଶୁଣାଣି ଜୁଲାଇ 27କୁ ଘୁଞ୍ଚିଛି। ପାହାଡ଼ ପରିଦର୍ଶନରେ ଆସିଥିବା ସ୍ୱତନ୍ତ୍ର କମିଟି ମଙ୍ଗଳବାର ଦିନ ଏନ୍ଜିଟି ପାଖରେ ରିପୋର୍ଟ ଦାଖଲ କରିଥିଲେ। ଗତକାଲି ଏନ୍ଜିଟିର ଶୁଣାଣି ହୋଇଥିଲା। ମା ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା କମିଟି ରିପୋର୍ଟ ପ୍ରସ୍ତୁତ ପାଇଁ ଆଉ କିଛି ଦିନ ସମୟ ମାଗିଛି। ନମ୍ବର 17, ଆଦିବାସୀ ଯୁବକଙ୍କ ଉପରେ ପରିସ୍ରା କାଣ୍ଡ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପରିସ୍ରା କାଣ୍ଡରେ ପୀଡ଼ିତଙ୍କ ଗୋଡ଼ ଧୋଇଛନ୍ତି। ସେ ତାଙ୍କର ଭୋପାଳସ୍ଥିତ ସରକାରୀ ବାସଭବନକୁ ଡକାଇ ପୀଡ଼ିତଙ୍କୁ ଭେଟିଥିଲେ। ଏହି ସମୟରେ ଶିବରାଜ ସିଂ ଏହି ଘଟଣାରେ ପୀଡ଼ିତଙ୍କୁ କ୍ଷମା ମାଗିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପୀଡ଼ିତଙ୍କ ଗୋଡ଼ ଧୋଇବା ସହିତ ତାଙ୍କର ଆଳତି କରିଥିଲେ ଏବଂ ତାଙ୍କୁ ଶାଲ ଘୋଡ଼ାଇ ଦେଇ ସମ୍ମାନିତ କରିଥିଲେ। ନମ୍ବର 17, ଘୁଞ୍ଚିଲା ଚନ୍ଦ୍ରଯାନ 3 ଲଞ୍ଚ ତାରିଖ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ତାରିଖକୁ ଘୁଞ୍ଚାଇ ଦେଇଛି। ନୂଆ ତାରିଖ ଜୁଲାଇ 14କୁ ସ୍ଥିର କରାଯାଇଛି। ଏହା ପୂର୍ବରୁ ଚନ୍ଦ୍ରଯାନ 3 ଜୁଲାଇ 13ରେ ଲଞ୍ଚ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଜୁଲାଇ 14କୁ ସ୍ଥିର କରାଯାଇଛି। ଏ ନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି। ଚନ୍ଦ୍ରଯାନ 3 ପରବର୍ତ୍ତୀ ଅଭିଯାନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଜୁଲାଇ 14ରେ ଲଞ୍ଚ କରାଯିବ। ନମ୍ବର 18, 18ରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର ବର୍ଷରୁ କମ୍ ସମୟ ବାକି ଅଛି। ଏପରି ସମୟରେ ବିରୋଧୀ ଦଳମାନେ ଏକଜୁଟ ହୋଇ ବିଜେପିକୁ ହରାଇବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଏକତା କଥା ସବୁଠାରେ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଜୁଲାଇ 18 ତାରିଖରେ ଏନ୍ଡିଏର ଏକ ବଡ଼ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ଏନ୍ଡିଏର ସମସ୍ତ ସହଯୋଗୀ ଦଳ ସାମିଲ ହେବେ। ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏବେ ଆକ୍ସନ ମୋଡ଼ରେ ବିଜେପି ନିଜର ରଣନୀତି ପ୍ରସ୍ତୁତ କରିବ। ନମ୍ବର 19, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ନୂଆ ନିୟମ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଅଫିସ କମ୍ପ୍ୟୁଟରରେ ଗେମ୍, ଫିଲ୍ମ ଏବଂ ମନୋରଞ୍ଜନ ପାଇଁ ଅନ୍ୟାନ୍ୟ ସାଇଟ୍ ନ ଖୋଲିବାକୁ ଏବଂ ଡାଉନଲୋଡ୍ ନ କରିବାକୁ ପରାମର୍ଶ ଦିଆଯାଇଛି। କର୍ମଚାରୀଙ୍କୁ ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ନେଟୱାର୍କ ସାଇଟରେ ସେମାନଙ୍କର ବ୍ୟକ୍ତିଗତ ସୂଚନା ସେୟାର କରିବା ସୀମିତ କରିବାକୁ କୁହାଯାଇଛି। ଦେଶର 80 କୋଟିରୁ ଅଧିକ ଡିଜିଟାଲ ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 20, ଟ୍ରକରେ ଲାଗିବ ଏସି। NH 2 ଏବଂ NH 3 ବର୍ଗରେ ଟ୍ରକ୍ କ୍ୟାବିନେଟରେ ସ୍ଥାପନ କରାଯିବ ଏୟାର କଣ୍ଡିସନ ସିଷ୍ଟମ। ନୋଟିସ୍ ଡ୍ରାଫ୍ଟକୁ ଅନୁମୋଦନ କରିଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଡ଼କରୀ। ସେ କହିଛନ୍ତି, ସଡ଼କ ସୁରକ୍ଷା ନିଶ୍ଚିତ କରିବାରେ ଟ୍ରକ୍ ଡ୍ରାଇଭରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ନିଷ୍ପତ୍ତି ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ଏକ ମାଇଲଖୁଣ୍ଟ ଅଟେ। ନମ୍ବର 21, କେଦାରନାଥ ଧାମରେ ମୋବାଇଲ ବ୍ୟାନ୍। କେଦାରନାଥ ଧାମରେ ବ୍ୟାନ୍ ହେଲା ମୋବାଇଲ ଫୋନ୍। ବଦ୍ରିନାଥ କେଦାରନାଥ ଟ୍ରଷ୍ଟ ଏନେଇ ବିଜ୍ଞପ୍ତି ଜାରି କରିଛି। ତେବେ ବିଶେଷ କରି ମନ୍ଦିର ନିକଟରେ ୟୁଟ୍ୟୁବ୍ ଭିଡିଓ, ଇନଷ୍ଟାଗ୍ରାମ ରିଲ୍ସ ବନାଉଥିବା ଲୋକମାନଙ୍କୁ ଏହି ଚେତାବନୀ ଦିଆଯାଇଛି। ବଦ୍ରିନାଥ କେଦାରନାଥ ଟ୍ରଷ୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି, ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ମନ୍ଦିର ନିକଟରେ ୟୁଟ୍ୟୁବ୍ ଭିଡିଓ, ରିଲ୍ସ ବନାଉଛନ୍ତି, ଯାହା ପୂରା ବିଶ୍ୱରେ ହିନ୍ଦୁମାନଙ୍କର ଧର୍ମକୁ ଆଘାତ ପହଞ୍ଚାଉଛି। ନମ୍ବର 22, ମିଳିବ କିଷାନ ଯୋଜନାରେ 5000 ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଲାଭାର୍ଥୀ। ତେବେ ବର୍ତ୍ତମାନ ଏକ ଖୁସି ଖବର ଆସିଛି। ମିଡିଆ ରିପୋର୍ଟ ଅନୁସାରେ ଜୁଲାଇ 15 ତାରିଖ ପୂର୍ବରୁ ଚାଷୀମାନଙ୍କର ଖାତାକୁ 14ତମ କିସ୍ତିରେ 2000 ଟଙ୍କା ଦେବେ ସରକାର। ତେବେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନି। ନମ୍ବର 22, କମିବ ବନ୍ଦେ ଭାରତ ଟ୍ରେନ୍ ଭଡ଼ା। ଶସ୍ତା ହୋଇପାରେ ବନ୍ଦେ ଭାରତ ଟ୍ରେନରେ ଯାତ୍ରା। ବନ୍ଦେ ଭାରତର କିଛି ରୁଟ୍ରେ ଭଡ଼ା କମାଇବାକୁ ଯୋଜନା କରୁଛନ୍ତି ସରକାର। ଏଥିପାଇଁ ସମୀକ୍ଷା ମଧ୍ୟ ଆରମ୍ଭ କରାଯାଇଛି। ତେବେ ଅନେକ ରୁଟରେ ବନ୍ଦେ ଭାରତ ଟ୍ରେନରେ ଅଧିକାଂଶ ସିଟ୍ ଖାଲି ରହୁଛି। ଏଥିପାଇଁ କମ୍ ଦୂରତା ବିଶିଷ୍ଟ ବନ୍ଦେ ଭାରତ ଟ୍ରେନର ଭଡ଼ା କମାଇବାକୁ ଯୋଜନା କରୁଛନ୍ତି ସରକାର। ବନ୍ଦେ ଭାରତ ଟ୍ରେନରେ 3 ଘଣ୍ଟାରୁ କମ୍ ସମୟ ଯାତ୍ରା କରିବାକୁ ଏସି ଚେୟାର ଭଡ଼ା 950 ଟଙ୍କା ଏବଂ ଏକ୍ସିକ୍ୟୁଟିଭ ଚେୟାରର ଦାମ 1525 ଟଙ୍କା ରହିଛି। ନମ୍ବର 23, ଭାରତ ବାହାରେ ଖୋଲିବ ଆଇଟିଆଇ ମାଡ୍ରାସ।
ପ୍ରଥମ ଥର ପାଇଁ ଭାରତୀୟ ଶିକ୍ଷାନୁଷ୍ଠାନ ଆଇଟିଆଇର କ୍ୟାମ୍ପସ ବିଦେଶରେ ଖୋଲିବାକୁ ଯାଉଛି। ଏନେଇ ଗୁରୁବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଇଟିଆଇ ମାଡ୍ରାସ କ୍ୟାମ୍ପସ ଇଷ୍ଟ ଆଫ୍ରିକା କୂଳରେ ଥିବା ତାଞ୍ଜାନିଆରେ ଖୋଲିବାକୁ ଯାଉଛି ବୋଲି ସୂଚନା ମିଳିଛି। ଏନେଇ ଭାରତ ଏବଂ ତାଞ୍ଜାନିଆ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନମ୍ବର 24, ଜାଣନ୍ତୁ ଆଜିର ସୁନା ଓ ରୂପା ଦର। ପରିବର୍ତ୍ତନ ହେଉଛି ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 54,150 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 59,070 ଟଙ୍କା ରହିଥିବା ରେକର୍ଡ ହୋଇଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 71,900 ଟଙ୍କା ରହିଥିବା ରେକର୍ଡ ହୋଇଛି। ନମ୍ବର 25, ବିଶ୍ୱକପ୍ ଖେଳିବ ନେଦରଲ୍ୟାଣ୍ଡ। 5 ଅକ୍ଟୋବରରୁ ଭାରତରେ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେଉଛି। ଏଥିପାଇଁ ନଅଟି ଦଳ କ୍ୱାଲିଫାଏ କରିସାରିଛନ୍ତି। ଦଶମ ଦଳ ଭାବରେ ସ୍ଥାନ ପକ୍କା କରିଛି ନେଦରଲ୍ୟାଣ୍ଡ। ତେବେ ନେଦରଲ୍ୟାଣ୍ଡ ପକ୍ଷରୁ କ୍ୱାଲିଫାୟର ମ୍ୟାଚରେ ସ୍କଟଲ୍ୟାଣ୍ଡକୁ 4 ୱିକେଟରେ ପରାଜିତ କରି ନେଦରଲ୍ୟାଣ୍ଡ ଏହି ସ୍ଥାନ ବଜାୟ ରଖିଛି।